ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଉପସ୍ଥିତ ରହି ଅଭିଯୋଗର ଶୁଣାଣି କରିଥିଲେ। 284ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 277 ବ୍ୟକ୍ତିଗତ, ଦୁଇଟି ସାମୂହିକ ଓ ଗ୍ରାମ୍ୟ ସମସ୍ୟା ଥିଲା। ଜିଲ୍ଲାପାଳ ଶ୍ରୀ ସାହୁ ତତ୍କାଳ 54ଟି ଅଭିଯୋଗର ସମାଧାନ କରିଥିଲେ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ତିନି ଜଣଙ୍କୁ ଓ ରେଡ୍କ୍ରସ୍ ପାଣ୍ଠିରୁ ଦୁଇ ଜଣ ଆବେଦନକାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଅବଶିଷ୍ଟ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ନୂଆଗାଁ ବ୍ଲକରେ ଅନୁଷ୍ଠିତ ଏହି ଜନଶୁଣାଣି ଶିବିରରେ SP Alekh Chandra Pahi, project director Subhash Chandra Ray, BDO Pramod Kumar Nayak, block ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରାଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
କଲେଜ ଆପଣ ଗ୍ରିଭାନ୍ସ ଥିଲା, ମୁଁ କେମିତି ଲୋକଙ୍କର କେମିତି ପାଇବେ ଏ ଯେଉଁ ଆବାସ ଯୋଜନା ଭିତରେ ଟିକେ?
ନାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଆଜି ଗୋଟେ ସିଲେକ୍ଟ ଲିଷ୍ଟ ପ୍ରତି ବ୍ଲକ ଅଫିସରେ ମରାହେଇଛି। ଆମର ଆକ୍ଚୁଆଲି ଯେଉଁ ଜିଲ୍ଲାକୁ ଟାର୍ଗେଟ୍ ଥିଲା, ଜିଲ୍ଲାକୁ ଆମର 29,000 ରିକ୍ୱାରମେଣ୍ଟ ଅଛି। 29,000 ରିକ୍ୱାରମେଣ୍ଟ ଜାଗାରେ ମାତ୍ର 16,000 ଆସିଛି ଫାର୍ଷ୍ଟ ଫେଜ୍ରେ, ଆଉ ସେକେଣ୍ଡ ଫେଜ୍ରେ ବି ଆଉ ବାଲାନ୍ସ 13,000 ଆସିବ। ଏବେ ଯେଉଁ ଫାର୍ଷ୍ଟ ଫେଜ୍ରେ ଯେଉଁଗୁଡ଼ା ଆସିଛି, ତା ଦେହରେ ବି ଯଦି କିଛି ଇନଏଲିଜିବଲ୍ ଲୋକ ଅଛନ୍ତି, ଲୋକମାନେ ଚାହିଁଲେ 24 ତାରିଖ ଭିତରେ କମ୍ପ୍ଲେନ୍ ଦେଇପାରିବେ। 24 ତାରିଖ କମ୍ପ୍ଲେନ୍, ଆମର ଗୋଟେ ଟିମ୍ ଅଛି, ସେଇଟା ଟିମ୍ ତାକୁ ଏନକ୍ୱାରି କରିବ। ଏନକ୍ୱାରି କରି ସେଇଟା ବି ରେଜଲ୍ଟ ସବୁ ବାଦ ଗ୍ରାମସଭାକୁ ଯିବ। ପୁଣି ଆଉଥରେ ଗ୍ରାମସଭା କନଫର୍ମ କଲା ପରେ ସେଇଟା ମୁଁ ବାଦ କରିଦେବ।
ନୂଆଗାଁରୁ ଦୀପୁ ରାଉତଙ୍କ ସହ ନୟାଗଡ଼ ଜିଲ୍ଲାର ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସିଟି ନ୍ୟୁଜ୍।